ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ଦିନ ପରେ ଗୋଟେ ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ପଳେଇ ଆସିଲି ଏ ୟୁଟ୍ୟୁବ୍ ଦୁନିଆକୁ, ଏ ମତଲବ କ'ଣ କହିବି, ଇଣ୍ଟରନେଟ୍ ଜଗତକୁ। ତ ଚାଲ ଶୁଭାରମ୍ଭ ଏଇଠୁ କରିବା, ଏଇଠୁ ଷ୍ଟାର୍ଟ, ଏଇଠୁ ସବୁକିଛି ଆପଣଙ୍କର ମାନେ ଭଲ ପାଇବା ପାଉଛି ଯେଉଁଠୁ ସେଇଠୁ। ଆଶା କରୁଛି ଆପଣମାନେ ଢେର ସାରା ଆଜି ବି ସେମିତିଆ ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ଏଇ ନକ୍ସା, ଏ ଘର ଦେଖି ଜାଣିପାରୁଥିବେ, ମୁଁ ପୁଣି ପଳେଇ ଆସିଛି ଭୁବନେଶ୍ୱର ବାରିପଦାରୁ, ମତଲବ ଘରୁ। ତ ସେମିତି କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଖେଳକୁଦ ହ୍ୟାନ୍ ଟେନ୍ ଏପଟ ସେପଟ ପିଲାଙ୍କ ଛୁଆ ସହିତ ମିଶିକି ବ୍ଲଗ୍ ବନେଇବି କହୁଥିଲି, ବ୍ଲଗ୍ ହେଇପାରିଲାନି। ତ ସେଥିପାଇଁ ମୁଁ ପ୍ରଥମେ କ୍ଷମା ଚାହୁଁଛି। ଆଉ ନେକ୍ସଟ ଆସି ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେବ, ଯେମିତି ଚାଲିଥିଲା ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମଧ୍ୟ ଡାଲିବି, ପକେଇବି, ଆପଣ ଦେଖନ୍ତୁ ଭଲ। ଆଉ ଗୋଟେ କଥା, ମେନ୍ ଇମ୍ପୋର୍ଟାଣ୍ଟ କଥା, କାଲି ଏମିତି ଗୋଟେ ଦୁର୍ଘଟଣା ହେଲା ଆମ ଆପାର୍ଟମେଣ୍ଟ, ଯେଉଁଟା ଆମ ଅଫିସ୍, ଯେଉଁଠି ଆମେ ରହୁଛୁ, ଏଇଠୁ 2ଟା କ୍ୱାର୍ଟର ଛାଡ଼ିକି କଲେଜ ପିଲାମାନେ ପାଠ ପଢ଼ିବାକୁ ଯାଉଥାନ୍ତି। କାଲି କ'ଣ ହେଇଛି ନା, କାଲି ସେମାନେ ପିକନିକ୍ ଯାଇଥିଲେ। ମୁଁ କାଲି ବାରିପଦା ରିଟର୍ଣ୍ଣ ଆସିଲି ଏଇଠୁ, ତ ରାତି 10ଟା 11ଟା ବେଳକୁ ସେ ପିକନିକ୍ ସାରିକି ସେ ପିଲାମାନେ ରିଟର୍ଣ୍ଣ ଆସୁଥିଲେ। ଫେରିବା ସମୟରେ ତାଙ୍କ ସହିତ ଏମିତି କ'ଣ ଘଟିଲା, ମୁଁ ସେଇଟା ସକାଳେ ଶୁଣିବାକୁ ପାଇଲି। ତ ଘଟିଲା କ'ଣ ନା, ସେ ପିଲାମାନେ ଯେଉଁ ପିକନିକ୍ ଯାଇଥିଲେ, ପିକନିକ୍ ସ୍ପଟ୍ରୁ ଫେରିଲା ବେଳକୁ ଆମ ଏଠି ଗହିରା ଛକ, ଏଇଠୁ 3 କିଲୋମିଟର, 3.5 କିଲୋମିଟର ଗହିରା ଛକ। ତ ସେସବୁ ଭିଡ଼ିଓ ଦେଖେଇଛି ଗହିରା ଛକ ବି। ଆଉ ସେଇଠି ଆକ୍ସିଡେଣ୍ଟ ହେଇଛି, 3 ଜଣ ଯାକ ପୁରା ଡେଥ୍, ମାନେ ସ୍ପଟ୍ ଡେଥ୍ ହେଇଛି, ମାନେ ସ୍ପଟ୍ ସେଇଠି ମରିଯାଇଛନ୍ତି। ତ ମୋର ଅନୁରୋଧ ଏତିକି ଯେ ଭାଇମାନେ ଦେଖିକି ଗାଡ଼ି ଚଲାଅ, କାହିଁକିନା ତୁମକୁ ବି କିଏ ଘରେ ଅପେକ୍ଷା କରିଛନ୍ତି, ଭାଇ ଭଉଣୀ ସାଙ୍ଗସାଥି ମା ବାପ ସମସ୍ତେ। ତ ତୁମେମାନେ ସବୁ ବାହାରକୁ ଆସିଛ ପାଠ ପଢ଼ିବାକୁ, କିଏ ଜବ୍ କରିବାକୁ, କ'ଣ କରିବାକୁ, ତ ବି କେୟାରଫୁଲ୍ ଆଉ ସାବଧାନ ଗାଡ଼ି ଚଲାଅ। ତ ସେପରେ ଘରକୁ ଯାଅ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।